ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଆଶା କରୁଛୁ ସମସ୍ତେ ଭଲରେ ଥିବେ। ତ ଆପଣମାନଙ୍କୁ ସ୍ୱାଗତ କରୁଛୁ ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ହେଉଛି ଫ୍ରାଇଡ଼େ, ତ ଆଜି ମୋର ୱିକ୍ ଅଫ୍ ଅଛି। ତ ଆଜି ଜଣେ ମୋ ଭାଇଙ୍କୁ ମୁଁ ଡାକିଛି ଆଜି ଖାଇବା ପାଇଁ, ଆକ୍ଚୁଆଲି ଲଞ୍ଚରେ। ତ ସେ ହେଉଛି ଜଣେ ମୋ ରିଲେଟିଭ୍ ଭାଇ ହେବେ ମୋର, କିନ୍ତୁ ଆଜି ମୁଁ ଯଦି ବାଙ୍ଗାଲୋରରେ ଅଛି ତ ତାଙ୍କ ପାଇଁ ଅଛି। ତାଙ୍କର ବହୁତ ବଡ଼ ମାନେ ରହିଛି, କଣ୍ଟ୍ରିବ୍ୟୁସନ୍ ରହିଛି, ସେଥିପାଇଁ ତ ତାଙ୍କୁ ଡାକିଛି ଖାଇବା ପାଇଁ। ତ ତାଙ୍କ ପାଇଁ ଏବେ ଚିକେନ୍ ଆଣିବାକୁ ଯିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖେଇବି ଆପଣଙ୍କୁ ବାଙ୍ଗାଲୋରର ଚିକେନ୍ ଦୋକାନ ଆଉ କେମିତି ଚିକେନ୍ କେମିତି ନେଇକି ଆସୁଛି। ଚାଲନ୍ତୁ କଣ୍ଟିନ୍ୟୁ କରିବା ବ୍ଲଗ୍ ଏମିତି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏଠି ବି ଦେଶୀ କୁକୁଡ଼ା ପାଇଯାଉଛେ। ଏଟା ଦେଶୀ ଅଛି, ଏଟା ବ୍ରଏଲର ଅଛି। ତ ଆମେ ଏଠି ଦେଶୀ କୁକୁଡ଼ା ପାଇଯାଉଛେ। ତାଙ୍କୁ କହିଦେଇଛି ମୁଁ କାଟିବା ପାଇଁ, ସେ ଭାଇନା କାଟିଦେବେ। ତ ଚିକେନ୍ ବି କିଣା ସରିଗଲା। ଚାଲନ୍ତୁ କଣ୍ଟିନ୍ୟୁ କରିବା ଏବେ। ଦେଶୀ ଏଠି ବହୁତ ରେଟ୍ କମ୍, 350 ମାତ୍ର ଅନଲି କିଲୋ। ଓଡ଼ିଶାରେ ଆମର ବେଶୀ 500 ଟଙ୍କା ଅଛି, ଏଠି 350 ଅଛି। ସୋ ଫ୍ରେଣ୍ଡସ୍, ନେଇକି ମୁଁ ପଳେଇ ଆସିଛି ଚିକେନ୍। ତ ଚାଲନ୍ତୁ, ଟିକେ ଟିଭିଟା ବନ୍ଦ କରିଦିଏ। ତ ଚାଲନ୍ତୁ ଚିକେନ୍ ବନେଇବା, ଦେଖିବା ଚିକେନ୍ କେମିତି। ଚିକେନ୍ ତ ଜାଣିଛନ୍ତି କ'ଣ। ଦେଖନ୍ତୁ, ମାମୁଁ ଏଠି ଚିକେନ୍ ବନଉଛନ୍ତି, ଦେଖନ୍ତୁ। ତ ପୁରା ମାମୁଁ ଜୋରସୋର ଲାଗିଛନ୍ତି ଚିକେନ୍ ବନେଇବାରେ। ତ ଆଜି ଚିକେନ୍ ଖାଇକି ମଜା ନେବା। ଭାଇ ହେରିକା ବି ଆସିବେ, ଭାଇ ଆଉ ଭାଉଜ ଆସିବେ, ଆହୁରି ଖାଇକି ଟିକେ ମଜା ନେବା ଆଉ ଚିକେନ୍। ଆଉ ଆପଣମାନଙ୍କୁ ଦେଖେଇବି ଚିକେନ୍ ବି କେମିତି ତିଆରି ହେଇଛି ଆଉ ଚିକେନ୍ ମାନେ ତାର ଟେଷ୍ଟ କେମିତି ଆପଣଙ୍କୁ କହିବି। ଆଉ ବାଙ୍ଗାଲୋରରେ ଏଠି ଦେଶୀ ଚିକେନ୍ ମିଳୁଛି, ସେଟା ବଡ଼ କଥା, ବୁଝିପାରିଲେ କି? ତ ଆମର ଓଡ଼ିଶାରେ ତାର ଜିନିଷଟା କ'ଣ କି ଦେଖୁଛୁ ଆମେ ଦେଶୀ ଚିକେନ୍ 500 ଟଙ୍କା କିଲୋ ପଡ଼ୁଛି ନା, 500 ଟଙ୍କା, କିନ୍ତୁ ଏଠି 350 ଟଙ୍କା କିଲୋ। ତ ଆମକୁ ବହୁତ ଭଲ ଲାଗିଲା, ଯାଉ ବାହାରେ ଦେଶୀ ଚିକେନ୍ର କିଲୋ ବହୁତ ରେଟ୍ କମ୍ ଅଛି। ଆଉ ଏଇଟା ପୁରା ଦେଶୀ, ପିଓର ଦେଶୀ ଚିକେନ୍, କାହିଁକିନା ମୁଁ ଦେଖିକି ଜାଣିପାରିଲି। ତ ଦେଖନ୍ତୁ, ଏଠି ପିଆଜ ଚାଲିଛି ଏବେ କଷା। ପିଆଜ କଷା ସରୁ ଭଲସେ। ପିଆଜ ଭଜା ସରିଲା ପରେ ତାପରେ ପକେଇ ମସଲା ପକେଇବା। ଆପଣ ତା ଦେଖେଇ ପୁଣି କ'ଣ ହେଉଛି। ଠିକ୍ ଅଛି, ଚାଲନ୍ତୁ କଣ୍ଟିନ୍ୟୁ କରିବା ବ୍ଲଗ୍।
ସେ ପୋଜ୍ ଦଉଛି। ଆ ଆ, ଆସୁନୁ।
ନା, ପେଲି ଦଉଛି।
ଆ ଆ।
ଯିବନି, ଆମ ଯିବନି, ପେଲି ଦିଅ।
ଆ ଆ।
ପେଲି ଦିଅ, ପେଲି ଦିଅ ନା।
ଗ୍ଲୁ ଆ ଆ ଆ, ଏ ମା, ଆ ଆସୁନୁ, ଆସେ।
ଘୁଞ୍ଚେଇ ଦଉଛି ଟିକେ।
ଆ ଆ।
ଆମ ଭାଇ ଭାଇ ନା।
ଆ।
ବୁଝିପାରିଲ?
ଆସୁନୁ, ଆ।
ପୁରା ଉସ୍ତାଦ ଅଛି ପୁରା, ନାଇଁ?
ଆ ଆ।
କିନ୍ତୁ ଅନଉଛ ତମର ଟେରି ଟେରି ବେଶୀ ବନଉଛି।
ଆ ଆ, ଆସେ। ହୁଁ, ଆ ଆ। ଆସୁଛି।
ଯିବ ନା ନା।
ମୁଁ ଭାବୁଛି ପୁଅଟା ବୋଲି। ଆ ଆ, ଆସୁନୁ।
ନା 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 ନା। So friends, good evening. So ଆପଣମାନଙ୍କୁ ତ ମୁଁ ଆଉ ଚିକେନ୍ କରା ଆଉ ଦେଖେଇ ପାରିଲିନି କି କୌଣସି ବ୍ଲଗ୍ କଣ୍ଟିନ୍ୟୁ କରିପାରିଲିନି, କାହିଁକିନା ଭାଇ ଆଉ ଭାଉଜ ଆସିଥିଲେ, ତାଙ୍କ ସାଙ୍ଗେ ଟିକେ କଥା ଆମେ ରହିଗଲୁ ଆଉ କିଛି ବହୁତ କିଛି କଥା ଡିସ୍କସନ୍ ଆମେ କରୁଥିଲୁ। ତ ସେଥିରେ ବିଜି ରହିଗଲୁ। ତ ମୁଁ ସେଥିରେ ବ୍ଲଗ୍ ସେତେବେଳେ ମୁଁ ସୁଟ୍ କରିପାରିଲି ନାହିଁ। ତାପରେ ବି ସେମାନେ ଗଲା ପରେ ଗୋଟେ ଆପଣ ଛୋଟ କ୍ଲିପ୍ ଦେଖେଇଥିଲି, ଦେଖେଇଛି ଆଗରେ, ଦେଖିବେ ଆପଣ ଛୋଟ ଛୁଆ ସାଙ୍ଗରେ ମୁଁ କେମିତି ଖେଳୁଛି। ଛୋଟ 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 ମୋ ପଡ଼ିଶା ଘରେ ରୁହେ, କେତେ ସୁନ୍ଦର ସିଏ ତାର ମାନେ ଛୋଟ ଛୋଟ ଛୁଆଙ୍କ ମାନେ ତାଙ୍କର ବହୁତ ଭଲ ଲାଗେ ତାଙ୍କ ସାଙ୍ଗରେ ଖେଳିବା ପାଇଁ। ତ ସେଟା ଆପଣ ଦେଖେଇଛି, ମୁଁ ଦେଖିବା ଆଶା କରୁଛି ଭଲ ଲାଗିଥିବ ଆପଣଙ୍କୁ। ତ ଏବେ ସନ୍ଧ୍ୟା ହେଇଗଲାଣି, ମାମଲୁ ବି ବାହାରିଲେଣି ସନ୍ଧ୍ୟା ହେବେ ବୋଲି। ତ ଚାଲନ୍ତୁ, ମୁଁ ବି ତାପରେ ଯିବି। ଆଜି ଗୋଟେ ମୋ ଅଫିସ୍ ଷ୍ଟାଫ୍ର ବାର୍ଥଡେ ପାର୍ଟି ଅଛି, ତ ସେ ମୋତେ ଆଜି ଇନଭାଇଟ୍ କରିଛି, ସେଠିକୁ ଯିବି ମୁଁ। ତ ସେଠି ବି ଗଲେ ଆପଣଙ୍କୁ କିଛି ବ୍ଲଗ୍ କଣ୍ଟିନ୍ୟୁ କରି ଦେଖେଇବି ସେଠି ବାର୍ଥଡେ ପାର୍ଟିରେ କେମିତି ମନାଉଛୁ ଆମେ ବାର୍ଥଡେ ପାର୍ଟି ବାଙ୍ଗାଲୋର ପବ୍ରେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବ୍ଲଗ୍ କଣ୍ଟିନ୍ୟୁ କରିବା ଆଗକୁ। ସୋ ଫ୍ରେଣ୍ଡ, ଦେଖନ୍ତୁ, ରେଡ଼ି ହେଇଯାଇଛି। ତ ବାହାରିଲେ ଏବେ ଆମେ ବାର୍ଥଡେ ପାର୍ଟି ମନେଇବା ପାଇଁ। ତ ଚାଲନ୍ତୁ ଯିବା। ତ ଆପଣଙ୍କୁ ସେଠିକାର କିଛି କ୍ଲିପ୍ ବି ଦେଖେଇବି, କେମିତି ଆମେ ବାର୍ଥଡେ ଏନ୍ଜୟ କଲୁ, ସବୁ କ'ଣ କଲୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ଆଗେଇବା।